ଦେଖ, ୟାପରେ କ'ଣ ଅଛି ନା ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ଆର ଦେହରେ କ'ଣ ହୁଏ ନା କମ୍ ଜଳ ବ୍ୟବହୃତ ହୁଏ। ଆର ଦୁଇଟା ମୁଖ୍ୟ ପଦ୍ଧତି ଅଛି। କ'ଣ କ'ଣ ନା ଗୋଟେ ହେଉଛି ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଉଛି ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି କ'ଣ? ସ୍ପ୍ରିଙ୍କଲର ପଦ୍ଧତିର ଅନ୍ୟ ନାମ ହେଉଛି ଛିଞ୍ଚା ପଦ୍ଧତି। ଯେଉଁ ଜାଗାରେ ଆମର ପର୍ଯ୍ୟାପ୍ତ ଜଳ ନାହିଁ ବା ସଫିସିଏଣ୍ଟ ଆମାଉଣ୍ଟର ଜଳ ନାହିଁ, ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଯେଉଁ ଜାଗା ଆମର ଅସମତଳ ହେଇଥିବ, ମାନେ ସମାନ ଜାଗା ନୁହଁ, ପାହାଡ଼ିଆ ଜାଗା ବା ଜଳ ଯେଉଁଠି ପର୍ଯ୍ୟାପ୍ତ ପରିମାଣର ନାହିଁ, ସେ ଜାଗାରେ ଏହି ପଦ୍ଧତି କରାଯାଏ। ଲମ୍ବା ପାଇପରେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଥାଏ। ଦେଖ, ଏଠି ଗୋଟେ ଲମ୍ବା ପାଇପ୍ ଯାଇଛି। ଏଠି ତାର କ'ଣ ହେଇଛି ନା ନୋଜଲ ନାଗିଛି। ଏଠି କ'ଣ ନାଗିଛି? ନୋଜଲ ସବୁ ନାଗିଛି। ଏଇସବୁ ଦେଖିପାରିବ ଚିତ୍ରରେ ତୁମେ। ଏଇସବୁ ଜାଗାରେ ଏଇ ଦେଖ ପାଇପ୍ ଯାଇଛି, ଏଇଠି ସବୁ ଏଇ ଦେଖ ନୋଜଲ ନାଗିଛି, ହେଲା କି? ଏହା ଦେହରେ ଏଇ ଜାଗାରୁ ପାଣି ଯାଇକି ଯେତେବେଳେ ଏଇଠି ହେଉଛି, ଏଇ ନୋଜଲ ସାହାଯ୍ୟରେ ଏମିତି ଘୁରିକି ପାଣି ପଡ଼ୁଛି। ଏ ନୋଜଲ ଘୁରିଲେ ଏତିକ ଜାଗାରେ ଘୁରିକି ପଡ଼ୁଛି, ଏ ନୋଜଲ ଘୁରିଲେ ଏତିକ ଜାଗାରେ ଘୁରିକି ପାଣି ପଡ଼ୁଛି। ପମ୍ପ ସାହାଯ୍ୟରେ ଜଳ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନୋଜଲ ଦ୍ୱାରା ବର୍ଷା ହେବା ଭଳି ପାଣି ଛିଞ୍ଚାଡ଼ି ହୋଇ ପଡ଼େ। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ, କାରଣ ବାଲିରେ ପାଣିଟା ଅଧିକ ସମୟ ପର୍ଯ୍ୟନ୍ତ ରହେ। ତେଣୁ ବାଲିଆ ମାଟି ଯେଉଁ ସବୁ ବାଲିଆ ଯେଉଁ ଜାଗାରେ ଥିବ, ଜମି ଗୁଡ଼ିକ ବାଲିଆ ହୋଇଥିବ, ସେଇ ଜାଗାରେ ଏହି ପଦ୍ଧତି ଗୁଡ଼ିକ ବେଶ ଉପକାରୀ ହୋଇଥାଏ। ତାପରେ ଦେଖ ବୁନ୍ଦା ପଦ୍ଧତି। ବୁନ୍ଦା ପଦ୍ଧତି ମାନେ ଗୋଟିଏ କେବଳ ଗଛ ମୂଳରେ ହିଁ, ଅନ୍ୟ ଜାଗାରେ ପାଣି। ଏ ପଦ୍ଧତିରେ କ'ଣ ହୁଏ ନା ପାଣିଟା ଏଇଠି ଆମର ଗଛ ଲାଗିଛି, କିନ୍ତୁ ଏଗୁଡ଼ା ଚାରିଆଡ଼େ ପାଣିଟା ଖେଳେଇ ହେଇକି ପଡ଼େ। ଗଛ ମୂଳରେ, ଗଛ ପାଖରେ ପଡ଼େ, କିନ୍ତୁ ତା ସହିତ ଆହୁରି ମଧ୍ୟ ଖେଳେଇ ହୋଇକି ପଡ଼େ। କିନ୍ତୁ ଏଠି କ'ଣ ହୁଏ ନା କେବଳ ବୁନ୍ଦା ପଦ୍ଧତିରେ ଜଳ ଉଦ୍ଭିଦର ମୂଳରେ ବୁନ୍ଦା ବୁନ୍ଦା ହୋଇକି ପଡ଼ିବ। ଅନ୍ୟ ଏ ଜାଗାରେ ଯେଉଁ ଫାଙ୍କା ଜାଗା ରହିଲା, ଏ ଜାଗାରେ ପାଣି ପଡ଼ିବ ନାହିଁ। ଏ ଉଦ୍ଭିଦ ମାନେ ଆରି ମୂଳରେ ହିଁ ବୁନ୍ଦା ବୁନ୍ଦା ହୋଇକି ପାଣି ପଡ଼ିବ। ଆ ମୂଳରେ ମାନେ ଆରି ମୂଳରେ ବୁନ୍ଦା ବୁନ୍ଦା ହୋଇକି ପଡ଼ିବ। ଯେତିକି ସବୁ ଆମର ଫାଙ୍କା ଜାଗା ରହିଲା, ସେ ଜାଗାରେ ପାଣି ପଡ଼ିବ ନାହିଁ। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏହାକୁ ବୁନ୍ଦା ପଦ୍ଧତି ବା ଡ୍ରିପ୍ ଜଳସେଚନ ବୋଲି ମଧ୍ୟ କୁହାଯାଏ। ଫଳ ଗଛ, ବଗିଚା ଓ ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହା ଏକ ଉତ୍କୃଷ୍ଟ ପଦ୍ଧତି। ଏଥିରେ ଜଳ ଆଦୌ ବି ନଷ୍ଟ ହୋଇନଥାଏ। ଏଥିରେ କାହିଁକି ଜଳ ନଷ୍ଟ ହେବ? ଏଥିରେ କେବଳ ଉଦ୍ଭିଦର ମୂଳରେ ବା ଗଛର ମୂଳରେ ଏହାକୁ ବୁନ୍ଦା ବୁନ୍ଦା ଟୋପା ଟୋପା ହେଇକି ପଡ଼ିଲା, ଅନ୍ୟ ଜାଗାରେ ପଡ଼ିବାର ନାହିଁ କି ନଷ୍ଟ ହେବାର ମଧ୍ୟ ନାହିଁ। ଜଳ ଯେଉଁ ଜାଗାରେ ବହୁତ ଅଭାବ, ଜଳ ଯେଉଁ ଜାଗାରେ ବହୁତ ଅଭାବ ବା ବହୁତ କମ୍ ପରିମାଣରେ ଜଳ ଯେଉଁ ଜାଗାରେ ମିଳେ, ସେ ଜାଗାରେ ଏଇ ବୁନ୍ଦା ପଦ୍ଧତି କାମ କରେ। ଏହାପରେ ଆମର ଦେଖ ଜଳସେଚନ ପଦ୍ଧତି ସରିଗଲା। ଆମର ଯେଉଁ କୃଷି ପ୍ରଣାଳୀ ଆମେ ପଢ଼ିଥିଲେ ବିଭିନ୍ନ ସୋପାନ ଗୁଡ଼ିକ, ପ୍ରଥମେ ଆମର ଦେଖିଲେ ମୃତ୍ତିକା ପ୍ରସ୍ତୁତି, ତାପରେ ଦେଖିଲେ ମଞ୍ଜି ବୁଣା, ତାପରେ ଦେଖିଲେ ଖତ ଆଉ ସାର ପ୍ରୟୋଗ, ତାପରେ ଜଳସେଚନ ଗଲା। ଏବେ ଆମେ 5 ନମ୍ବର ପ୍ରକ୍ରିୟା ପଢ଼ିବା, କ'ଣ ନା ଅନାବନା ଗଛ ଦମନ ବା ତୃଣକ ଦମନ ବୋଲି ଆମେ ତାକୁ କହିବା। ତାହେଲେ ଏଠି ଆମର ପ୍ରଥମେ ଏବେ ପଢ଼ିବା ତୃଣକ ଦମନ। ତୃଣକ କ'ଣ ନା ପିଲାମାନେ ତୁମେ ଦେଖିଥିବ ଧାନ କିମ୍ବା ଗହମ ଫସଲରେ ଅନ୍ୟ କେତେକ ଉଦ୍ଭିଦ ବଢ଼ି ଯାଇଥାନ୍ତି। ଏହି ଗଛ ଗୁଡ଼ିକୁ କିଛି ଉଦ୍ଦେଶ୍ୟ ରଖି ଲଗାଯାଇଥାଏ କି? ଆମେ ଏବେ ବିଲରେ ଧାନ ଚାଷ ହେଉଛି, ଧାନ ଗଛ ବା ତଳି ଆମେ ଲଗାଉଛେ, କିନ୍ତୁ କିଛି ଦିନ ଗଲା ପରେ ଦେଖିବା ତା ସାଙ୍ଗରେ ଧାନ ଗଛ ଉଠିବା ସହିତ ତା ସାଙ୍ଗରେ ଅନ୍ୟାନ୍ୟ ଅନାବନା ଗଛ ମଧ୍ୟ କିଛି ଉଠି ଯାଇଥିବ। ତାକୁ ଆମେ ଧାନ ଗଛଟା ଲଗେଇଛେ ଗୋଟେ ଉଦ୍ଦେଶ୍ୟ ରଖିକି, ତା ଦେହରୁ ଆମକୁ ଧାନ ମିଳିବ ବୋଲି। କିନ୍ତୁ ଏଇ ଯେଉଁ ଧାନ ସାଙ୍ଗରେ ଆପେ ଆପେ ଅନାବନା ଗଛ ଗୁଡ଼ିକ ଉଠିଯାଏ, ତାକୁ ତ ଆମେ କିଛି ଉଦ୍ଦେଶ୍ୟ ରଖି ଲଗେଇ ନଥାଉ, ସେଗୁଡ଼ିକ ଆପେ ଆପେ ହୋଇଥାଏ। ତାହେଲେ ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ତାହେଲେ ଜମିରେ ଆମେ ଯେଉଁ ଫସଲ କଲାବେଳେ ଯେଉଁ ଗଛ ଲଗାଉଛେ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି ଲଗାଉଛେ, ତାକୁ ଆମେ ଲଗାଉଛେ ବା ଫସଲ କରୁଛେ। କିନ୍ତୁ ଫସଲ ସହିତ ବେଳେବେଳେ ଆପେ ଆପେ, ତାକୁ କେହି ଲଗାନ୍ତିନି, ଆପେ ଆପେ ବିନା କିଛି ଉଦ୍ଦେଶ୍ୟରେ ଅନେକ କିଛି ଅନାବନା ଗଛ ଉଠି ଯାଇଥାଏ। ସେଇ ଗଛ ଗୁଡ଼ିକୁ କ'ଣ କୁହାଯାଏ ନା ତୃଣକ କୁହାଯାଏ। ଏଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଏଗୁଡ଼ିକ ଆମ ଫସଲ ପାଇଁ ବହୁତ କ୍ଷତିକାରୀ। ଏଗୁଡ଼ିକୁ ମୂଳରୁ ପୁରା ଉପାଡ଼ି ଦିଆଯାଏ। ତେଣୁ ଏହି ପ୍ରକ୍ରିୟା କୁହାଯାଏ ତୃଣକ ଦମନ। ଫସଲରେ ତୃଣକ ଦମନ ଏକାନ୍ତ ଆବଶ୍ୟକ, ଏକାନ୍ତ ଜରୁରୀ ବା ଆବଶ୍ୟକ। ନହେଲେ କ'ଣ ହେବ? ନହେଲେ ଫସଲ ସହିତ ଯଦି ଏଇ ଅନାବନା ଗଛ ଗୁଡ଼ିକ ବଢ଼ିବ, ସେମାନେ ମଧ୍ୟ ମୃତ୍ତିକାରୁ ପୋଷକ ପଦାର୍ଥ, ଜଳ ଆଉ ଖଣିଜ ପଦାର୍ଥ ମଧ୍ୟ ଗ୍ରହଣ କରିବେ। ଆଉ ଆମେ ଯେଉଁ ଅତ୍ୟାବଶ୍ୟକ ସାର ଆଉ ଖତ ପ୍ରୟୋଗ କରିବା, ତାକୁ ମଧ୍ୟ ସେମାନେ ଗ୍ରହଣ କରିବେ। ଫଳରେ ଆମର ଫସଲକୁ ଯେତିକି ପରିମାଣର ଜଳ, ପୋଷକ ପଦାର୍ଥ, ଖତ, ସାର ମିଳିବା କଥା, ସେତିକି ପରିମାଣର ମିଳିବ ନାହିଁ।
ତେଣୁ ଆମ ଫସଲଟା ଠିକ୍ ଭାବରେ ହୋଇପାରିବ ନାହିଁ। ଆର ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, ତୁମେ ବୁଝିପାରିବ। ତୁମ ଘରେ ଆଜି 5 ଜଣଙ୍କ ପାଇଁ ରୋଷେଇ ହେଇଛି। ଯଦି ଅନ୍ୟ କୌଣସି ତୁମେ କାହାକୁ ଗେଷ୍ଟକୁ ଡାକିନ, କିନ୍ତୁ ତୁମ ଘରେ ଆସିକି ଆଉ 2 ଜଣ ଏକ୍ସଟ୍ରା ଲୋକ ପହଞ୍ଚିଗଲେ, ଆଉ 2 ଜଣ ଏକ୍ସଟ୍ରା ଲୋକ ପହଞ୍ଚିଗଲେ, ତାହେଲେ ଏଇ ଯେଉଁ 5 ଜଣଙ୍କ ପାଇଁ ଖାଦ୍ୟ ରନ୍ଧା ହେଇ, ତୁମେ ସେ ଲୋକଙ୍କୁ ଚିହ୍ନିନ କି ଜାଣିନ, କିନ୍ତୁ ତୁମେ ଯେହେତୁ ସେ ତୁମ ଘରକୁ ଆଇଲେ, ପୁଣି ଖାଦ୍ୟ ତ ଖାଇବେ ନା ଖାଇବେନି? ଖାଦ୍ୟ ଖାଇବେ। କିନ୍ତୁ ତୁମ 5 ଜଣଙ୍କ ପାଇଁ ସେ ଖାଦ୍ୟ ରନ୍ଧା ହେଇଥିଲା, ତୁମେ ଯେତିକି ଯେତିକି ଖାଇଥାନ୍ତ, ଏବେ 7 ଜଣଙ୍କ ଭିତରେ ଯଦି ସେ ଖାଦ୍ୟକୁ ବଣ୍ଟା ହେବ, ତାହେଲେ ତୁମ ପରିମାଣ, ତୁମେ ଯେତିକି ପରିମାଣ ଖାଇଥାନ୍ତ ସେଇଟା କମିଯିବ, ଫଳରେ ତୁମ ପେଟ ଠିକ୍ସେ ପୁରିବନି। ସେହିପରି ଭାବରେ ଆମର ଫସଲରେ ଯଦି ତୃଣକ ଗୁଡ଼ିକ ବଢ଼ିଯିବେ ବା ତୃଣକ ହେଇଯିବେ, ତାହେଲେ ସେମାନେ କ'ଣ କରିବେ ନା ଫସଲମାନଙ୍କ ସହିତ ଜଳ, ପୋଷକ, ସ୍ଥାନ ଆଉ ଆଲୋକ ପାଇଁ ପ୍ରତିଯୋଗିତା କରିବେ, ଯାହାକି ଆମର ଫସଲ ସୃଷ୍ଟିରେ ବାଧକ ହେବ। କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରିଥାନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାନ୍ତି। କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି। ଯଦି ଫସଲ କରିବା ପୂର୍ବରୁ ବା ମଞ୍ଜି କରିବା ପୂର୍ବରୁ ଜମିରେ ତୃଣକମାନେ ହେଇଛନ୍ତି, ଅନାବନା ଗଛ ହେଇଛନ୍ତି, ତାହେଲେ ହଳ କରିବା ଦ୍ୱାରା ସେଗୁଡ଼ିକ ଉପୁଡ଼ିକି ମାଟିରେ ମିଶି ଯାଆନ୍ତି। ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ। ତାହେଲେ ଫସଲ ଯେତେବେଳେ ହେଇଯିବ ଅଧା ଅଧି, ଫୁଲ ଆଉ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକ ଯଦି ଜମିରେ ହେଇଛନ୍ତି, ତାହେଲେ ଏଗୁଡ଼ିକୁ ଦମନ କରିବା ଆବଶ୍ୟକ ବା ଏଗୁଡ଼ିକୁ ଉପାଡ଼ି ଦେବା ବା ନଷ୍ଟ କରିଦେବା ଆବଶ୍ୟକ। ହାତରେ ଉପାଡ଼ି ବା ଖୁରିପି କିମ୍ବା ମଞ୍ଜି ଡ୍ରିଲ୍ ଯନ୍ତ୍ର ଦ୍ୱାରା ବା ରାସାୟନିକ ପଦାର୍ଥ ତୃଣକ ମାରି ଏଗୁଡ଼ିକୁ ଦମନ କରାଯାଏ। ଉଦାହରଣ ହେଉଛି ତୃଣକ ମାରିକୁ ଜଳରେ ଦ୍ରବୀଭୂତ। ତୃଣକ ମାରି ମାନେ କ'ଣ ନା ଯେଉଁ ରାସାୟନିକ ପଦାର୍ଥ ଦ୍ୱାରା ତୃଣକମାନଙ୍କୁ ମାରି ଦିଆଯାଏ ବା ଦମନ କରାଇ ଦିଆଯାଏ ବା ନଷ୍ଟ କରିଦିଆଯାଏ, ତାକୁ ତୃଣକ ମାରି କୁହାଯାଏ। ତାହେଲେ ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଯାଇ ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାରି କିଛି କୁପ୍ରଭାବ ପକାଏ କି? ଯେହେତୁ ଏଇଟା ହେଉଛି ଗୋଟେ ତୃଣକ ମାରିଟା ଗୋଟେ ରାସାୟନିକ ପଦାର୍ଥ ବା ବିଷାକ୍ତ ପଦାର୍ଥ, ତେଣୁ ଯେଉଁ ବ୍ୟକ୍ତି ଏହାକୁ ପକାଏ ବା ସିଞ୍ଚନ କରୁଥାଏ, ତା ଉପରେ ମଧ୍ୟ କୁପ୍ରଭାବ ପକାଏ। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ଓ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ଏହା କୃଷକର ଶରୀର ଉପରେ ପଡ଼ିଲେ ତା'ର କ୍ଷତି କରାଇଥାଏ। ତେଣୁ ଯେଉଁ ଯତ୍ନର ସହିତ ଏହାକୁ ବ୍ୟବହାର କରିବା ଦରକାର। ସିଞ୍ଚନ କରିବା ପୂର୍ବରୁ କ'ଣ କରିବ ନା କପଡ଼ା ଦ୍ୱାରା ନାକ ଓ ପାଟିକୁ ଘୋଡ଼ାଇ ଦେବା ନିରାପଦ। ପାଟିକୁ ଏବଂ ନାକକୁ ଭଲ ଭାବରେ ଘୋଡ଼ାଇ ଦେବା, ହାତରେ ଗ୍ଲୋଭ୍ସ ପିନ୍ଧିବା, ତାପରେ ଯାଇକି ଆମେ ତୃଣକମାରିକୁ ଜମିରେ ସିଞ୍ଚନ କରିବା। ତାପରେ ଆମର ଷଷ୍ଠ ପ୍ରୋସେସ୍ ଆସୁଛି କ'ଣ ନା ଅମଳ। ଫସଲ ଆମର ଭଲ ଭାବରେ ଏବେ ହେଇଗଲା, ଆକୁ ଆମେ ଅମଳ କରିବା ବା କାଟିକି ଘରକୁ କେମିତି ଆଣିବା, ସେଇ ପ୍ରକ୍ରିୟାକୁ କୁହାଯାଏ ଅମଳ। ପାକଳ ଫସଲକୁ, ପାକଳ ମାନେ ଫସଲଟି ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଇଥିବ ତାକୁ କୁହାଯାଏ ପାକଳ ଅବସ୍ଥା। ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଯେତେବେଳେ ଫସଲଟି ଭଲ ଭାବରେ ପୁରା ସମ୍ପୂର୍ଣ୍ଣ ରୂପରେ ହେଇଯିବ, ତାକୁ କ୍ଷେତ ଜମିରୁ କାଟିକି ଘରକୁ ଅଣାଯାଏ, ତାକୁ କୁହାଯାଏ ଅମଳ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳଠାରୁ 3-4 ମିଟର 3-4 ସେଣ୍ଟିମିଟର ଉପରକୁ କଟାଯାଇଥାଏ। ଆଚ୍ଛା, ଆମେ କାହିଁକି, ଆମର ତ ଫସଲ ହେଇଗଲା ମାନେ ଆମେ ପୁରା ତାକୁ ମୂଳରୁ କାଟିକି ନେଇ ଆସନ୍ତୁ, 3-4 ସେଣ୍ଟିମିଟର ଛାଡ଼ିକି କାହିଁକି କାଟେ? କାରଣ ଯଦି ଆମେ ପୁରା ତାକୁ ମୂଳରୁ କାଟି ନେଇ ଆସିବା, ତାହେଲେ ମୃତ୍ତିକାକୁ କିଏ ବାନ୍ଧିକି ରଖେ? ଉଦ୍ଭିଦର ଚେର। ତାହେଲେ ଏଇ ଗଛର ଚେର ଆମେ ଯଦି ପୁରା ମୂଳରୁ କାଟି ନେଇ ଆସିବା, ତାହେଲେ ଗଛ ପୁରାପୁରି ପଳେଇ ଆସିବା ଦ୍ୱାରା ମୃତ୍ତିକାଟା ଆମର ଧୋଇ ହେଇଯିବ ବା ନଷ୍ଟ ହୋଇଯିବ। ତେଣୁ ମୃତ୍ତିକାକୁ ନଷ୍ଟ ନ କରିବା ପାଇଁକି ଆମେ ଏହି ଉଦ୍ଭିଦର ତଳୁ 3-4 ସେଣ୍ଟିମିଟର ଛାଡ଼ିକି କାଟିକି ଆଣୁଥାଉ। ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। କମ୍ବାଇନ୍ ନାମକ ମେସିନ୍ ଦ୍ୱାରା ଆଜିକାଲି ଉଭୟ ଧାନ କାଟିବା ଓ ଉଡ଼ାଇବା କାର୍ଯ୍ୟ ମଧ୍ୟ ହେଉଛି। ଏଠି କମ୍ବାଇନ୍ ମେସିନ୍ ସମସ୍ତେ ଏଇ ଦେଇଛି ପିକ୍ଚରରେ ଦେଖୁଥିବ। ଏବେ ଜମିମାନଙ୍କରେ ମଧ୍ୟ ଏଇ ମେସିନ୍ ବଜାରରେ ତୁମେ ଦେଖିପାରୁଥିବ। ଆ ଦ୍ୱାରା କ'ଣ ହୁଏ ନା ଧାନ କାଟିବା ଏବଂ ଉଡ଼େଇବା ଦୁଇଟାଙ୍କ କାମ ଆମର ହେଇପାରୁଛି। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। କେତେକ ଚାଷୀ ଏସବୁ ଶୁଖିଗଲା ପରେ କ'ଣ କରନ୍ତି ନା ଆକୁ ପୋଡ଼ି ଦିଅନ୍ତି। ଫଳରେ ପ୍ରଦୂଷଣ ହୋଇପାରେ ଓ ନିକଟରେ ଥିବା ଫସଲରେ ନିଆଁ ଲାଗି କ୍ଷତି ହୋଇପାରେ। ଯଦି ଅନ୍ୟ ଜମିରୁ ଫସଲ ଅମଳ ହୋଇକି ଯାଇନାହିଁ, ତମେ ତମ ଜମିରେ ନିଆଁ ଲଗାଇଦେଲ, ତାହେଲେ ଦରକାର ପଡ଼ିଲେ ସେ ଜମିରେ ମଧ୍ୟ ନିଆଁ ଧରିକି ତାଙ୍କ ଫସଲ ମଧ୍ୟ ନଷ୍ଟ ହୋଇଯାଇପାରେ। ତେଣୁ ଏହାକୁ ସାବଧାନତା ସହିତ କରିବ। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ କୁହାଯାଏ। ଯେଉଁମାନେ ସବୁ ଘରେ ଆଣିକି ଫସଲକୁ ହାତରେ ବାଡ଼େଇକି ସେଥିରୁ ଶସ୍ୟ ଅଲଗା କରନ୍ତି, ତାକୁ କୁଲା ସାହାଯ୍ୟରେ ଉଡ଼େଇକି ଅଗାଡ଼ି ଅଲଗା କରନ୍ତି ଏବଂ ସେଥିରୁ ମଞ୍ଜି ସଂଗ୍ରହ କରନ୍ତି, ସେଇ ପ୍ରୋସେସ୍କୁ କୁହାଯାଏ କ'ଣ? ୱିନୋଇଂ।
ତାପରେ ଆସିଲା ଅମଳ ଉତ୍ସବ। ଆମର ଏଠି ଫସଲ ଅମଳ ହେଇଗଲା, ତାପରେ ଆସିଲା ଅମଳ ଉତ୍ସବ। ଅମଳ ଉତ୍ସବ କ'ଣ? ଏଇଟା ତ ଆମର କୃଷି ପ୍ରଣାଳୀର ସୋପାନ ଭିତରେ ନାହିଁ। ଦେଖ, ଅମଳ, ଅମଳ ପରେ ସଂରକ୍ଷଣ। ତାହେଲେ ଅମଳ ଉତ୍ସବ ପୁଣି ଆମେ କ'ଣ କହିବା ନା, 3-4 ମାସର କଠିନ ପରିଶ୍ରମ ପରେ ଫସଲ ଅମଳ ସମୟ ଆସେ। ଗୋଟେ ଚାଷୀ ବା କୃଷକ ଜମିରେ ତା'ର 3-4 ମାସ କଠିନ ପରିଶ୍ରମ କରିବା ପରେ ଫସଲ ଅମଳ କରିକି ଆଣିଥାଏ। ଠିଆ ହୋଇଥିବା ସୁନାର ଫସଲ ଦେଖି ଚାଷୀ ଆନନ୍ଦରେ ବିଭୋର ହୋଇଯାଏ ବା ଖୁସି ହୋଇଯାଏ। ଗତ ଋତୁର କଠିନ ପରିଶ୍ରମ ଉପଯୁକ୍ତ ଫଳ ଦେଇଥିବାରୁ ଅମଳ ପରେ ପରେ ବିଶ୍ରାମ ନେବା ଓ ମଉଜ କରିବାରେ କୃଷକ ମନ ବଳାଇଥାଏ। ଯେହେତୁ ସେ ତା'ର ପରିଶ୍ରମର ଫଳ ଏତେ ସୁନ୍ଦର ଭାବରେ ଜମିରେ ଦେଖେ ବା ଫସଲ ଅମଳ ଏତେ ସୁନ୍ଦର ଭାବରେ ତା'ର ଆଶାଠୁ ଅଧିକ ଫସଲ ଅମଳ କରିସାରେ, ସେତେବେଳେ ସେ କ'ଣ ଚାହେଁ ନା, ମୁଁ କିଛି ବିଶ୍ରାମ ନେବି ଏବଂ ମଉଜ କରିବି। ଅମଳ ସମୟ ସାରା ଭାରତରେ ଆନନ୍ଦ ଉଲ୍ଲାସର ସମୟ। ଏହି ସମୟରେ ପୋଙ୍ଗଲ, ବୈଶାଖୀ, ହୋଲି।